ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। 3 ଘଣ୍ଟା ଧରି ଚାଲିଛି ଅଭ୍ୟାସ। କିଛି ସମୟ ପରେ ପ୍ରାକ୍ଟିସ୍ ପାଇଁ ବାରବାଟୀ ଅଭିମୁଖେ ବାହାରିବ ଟିମ୍ ଇଣ୍ଡିଆ। ଷ୍ଟାଡିୟମକୁ ଖାଦ୍ୟ ଓ ପାଣି ବୋତଲ ମନା, ନୋ ମାସ୍କ ନୋ ଏଣ୍ଟ୍ରିକୁ ଗୁରୁତ୍ୱ। ଖେଳାଳିଙ୍କ ଝଲକ ପାଇଁ ଫ୍ୟାନ୍ଙ୍କ କ୍ରେଜ୍। ହୋଟେଲଠୁ ଷ୍ଟାଡିୟମ ଯାଏଁ ରାସ୍ତାରେ କ୍ରିକେଟ ପ୍ରେମୀ। 12ରେ ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବଡ଼ ସ୍କୋର ଆଶା। ଚୌକା ଛକା ବର୍ଷା ଅପେକ୍ଷାରେ ଦର୍ଶକ। ରଜରେ ଭିଜିବ ଓଡ଼ିଶା। 4ରୁ 5 ଦିନ ମଧ୍ୟରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନୁକୂଳ ହେଉଛି ପାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା। ଆଜି କଟକ ସମେତ 4 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଦେଶରେ ଦୈନିକ କରୋନା ସଂକ୍ରମଣ 8000 ପାର। ଗତ 24 ଘଣ୍ଟାରେ 8329 ଆକ୍ରାନ୍ତ, 10 ମୃତ। ଆକ୍ଟିଭ କେସ୍ 40,000 ଉପରେ। ପଜିଟିଭିଟି ହାର 2.41%। ଏବଂ ମରାମତି ହେଲା ନନ୍ଦିଘୋଷ ରଥର ଅଖ। ବଦଳିଲା ରଥର ପଛ ବ୍ରେକ୍ ଅଖ। ରଥଯାତ୍ରା ସମୟରେ ସମସ୍ୟା ସୃଷ୍ଟି ଆଶଙ୍କା ଥିବାରୁ ପ୍ରଶାସନର ନିଷ୍ପତ୍ତି।